କନ୍ୟାକୁ ଦୁଷ୍କର୍ମ ଘଟଣାରେ ଫେରାର ଥିବା ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଗତକାଲି ପୋଲିସ ଗିରଫ କରିଛି। ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ପୋଲିସ ତାକୁ ଧରିଥିବା ପୁରୀ ଏସପି କେ. ବିଶାଳ ସିଂ ଏକ ସାମ୍ବାଦିକ ସମିଳନୀରେ ସୂଚନା ଦେଇଛନ୍ତି। ତେବେ ପୋଲିସ ଏହି ମାମଲା ଅତି ଗମ୍ଭୀରତାର ସହିତ ନେଇଥିବା ବେଳେ 20 ଦିନ ଭିତରେ ଚାର୍ଜ ସିଟ ଦାଖଲ କରି ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟନୁଷ୍ଠାନ ଯେଭଳି କୋର୍ଟ ନେଇପାରିବେ, ତାହା ପୋଲିସର ପ୍ରାଥମିକ କାର୍ଯ୍ୟ ହେବ ବୋଲି ଏସପି କହିଛନ୍ତି। ମହେଶ ଜଣେ ପେଶାରେ ଗାଡି ଡ୍ରାଇଭର ହୋଇଥିବା ବେଳେ ସେ ଅଧିକାଂଶ ସମୟ ନିଶା ସେବନ କରିଥାନ୍ତି। ତା ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ଥାନାରେ ରହିଛି। ତେବେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସପି କହିଛନ୍ତି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାକୁ ଯେଭଳି ଆର୍ଥିକ ସାହାଯ୍ୟ ମିଳିପାରିବ, ସେ ନେଇ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ହେଉଥିବା କୁହାଯାଇଛି। ସେପଟେ ପୁରୀ ସହରରେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅପରାଧ ବି ବଢ଼ି ଚାଲିଛି। ତେବେ ପୁରୀରେ ବ୍ରାଉନ ସୁଗାର ବ୍ୟବସାୟ ଉପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ନିରନ୍ତର ଚଢ଼ାଉ ଜାରି ରହିଛି। ଅନ୍ୟ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୁରୀକୁ ଅପରାଧ ମୁକ୍ତ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୁରୀରୁ ସଞ୍ଜୟ ପଟ୍ଟନାୟକଙ୍କ ସହିତ ଯାମିନୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଟିମ୍ ଗଠନ ହେଇଥିଲା। ଆମର ସବୁ IIC ମାନେ SDPO, additional SP 4 ଦିନ ବହୁତ ପରିଶ୍ରମ କରଲା ପରେ जो दुष्कर्मी, जो अब्सकॉन्डेड जो ଥିଲା, କାଲି ତାକୁ ଧରା ହେଇଛି। ଆଜି ତାର ମେଡିକାଲ ଫର୍ମାଲିଟିଜ ଆଣ୍ଡ ଅନ୍ୟ ଜିନିଷ କରଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ करके କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District Legal Services Authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ।